ଲୁଚି ଲୁଚି ପାର୍କରେ ବସି କଥା ହେଉଥିବା ସମୟରେ ଧରିନେଲେ ଲୋକେ। ହଁ, ଏମିତି କିଛି ଘଟିଛି ଅଭିନେତା ସ୍ବରାଜ ଏବଂ ଭୂମିକାଙ୍କ କେସ୍ରେ। ଆପଣ ତ ସ୍ବରାଜ ଭୂମିକାକୁ ଜାଣିଥିବେ। ଅନେକ ଚଳଚ୍ଚିତ୍ରରେ ଦୁହେଁ ସାଙ୍ଗ ହୋଇ ଫିଲ୍ମ ମଧ୍ୟ କରିଛନ୍ତି ଏବଂ ଦୁହିଁଙ୍କ ପ୍ରେମକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଛି। ଅନେକ ଗୋସିପ୍ ମଧ୍ୟ ଉଠିଛି ଯେ ସ୍ବରାଜ ଏବଂ ଭୂମିକା ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। କେବଳ ଭୂମିକାଙ୍କ ସହିତ ନୁହଁ, ସ୍ବରାଜଙ୍କ ସହିତ ଶିବାନୀଙ୍କ ନାଁକୁ ମଧ୍ୟ ଯୋଡ଼ାଯାଇଛି। ତେବେ ଏମିତି କିଛି ସୋସିଆଲ ମିଡ଼ିଆରେ ସେୟାର ହେଉଥିବା ସମୟରେ ଏବେ ସାମ୍ନାକୁ ଆସିଛି ପ୍ରକୃତ ସତ। ହଁ, ସ୍ବରାଜ ଏବଂ ଭୂମିକାକୁ ନେଇ ଆସିଛି ଏଭଳି ଏକ ସତ, ଯାହାକୁ ଦେଖିଲେ ଆପଣ ବି କହିବେ ସ୍ବରାଜ ଭୂମିକା ଏବେ ପ୍ରେମରେ। ଏକ ସୋସିଆଲ ମିଡ଼ିଆରେ ଫଟୋଟି ଏବଂ ଭିଡ଼ିଓଟି ଭାଇରାଲ ହେବାରେ ଲାଗୁଛି, ଯେଉଁଥିରେ ଭୂମିକା ଏବଂ ସ୍ବରାଜ ଏକ ପାର୍କରେ ବସି କଥା ହେଉଥିବା ସମୟର ଭିଡ଼ିଓଟି ଖୁବ୍ ଜୋରରେ ଭାଇରାଲ ହେଉଛି, ଯେଉଁଥିରେ ଭୂମିକା ଏବଂ ସ୍ବରାଜ ଦୁହେଁ ଦୁହିଁଙ୍କୁ ହାତ ଧରି ଏବଂ ମୁଣ୍ଡରେ କାନ୍ଧ ରଖି ଭୂମିକା ସ୍ବରାଜଙ୍କ ସହିତ କଥା ହେଉଥିଲେ। ତେବେ ସୋସିଆଲ ମିଡ଼ିଆରୁ ମିଳିଥିବା ସୂଚନା ଅନୁସାରେ ଏହି ଭିଡ଼ିଓଟି ହେଉଛି ଏକ ଫିଲ୍ମର ସୁଟିଂ ଟାଇପ୍ର ଭିଡ଼ିଓ ଏବଂ ଏହି ଭିଡ଼ିଓଟି ରେଭେନ୍ସା ୟୁନିଭର୍ସିଟି ପାଖରେ ସୁଟିଂ ହୋଇଛି, ଯାହାର ଭିଡ଼ିଓ କେହି ଜଣେ ମୋବାଇଲରେ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ଏହା ଖୁବ୍ ଏବେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଏହି ଯୋଡ଼ିଟିକୁ ଯେତିକି ଗୋସିପ୍ କରୁଥିଲେ, ଆହୁରି ଗୋସିପ୍ କରୁଛନ୍ତି ଏବଂ ଭୂମିକା ସ୍ବରାଜଙ୍କ ପ୍ରେମକୁ ଆହୁରି ବଢ଼ାବା ଦେଉଛନ୍ତି ଦେଖିବାକୁ ମିଳିଛି। ତେବେ ଆପଣଙ୍କୁ ସ୍ବରାଜ ଏବଂ ଭୂମିକାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବାକୁ ଜମାରୁ ଭୁଲିବେନି।